ପ୍ରଣାମ। ଆଜି ଜାଣିବା ଗୋଟିଏ ଆସନ ସମ୍ପର୍କରେ। ନାଁ ହେଉଛି ମଣ୍ଡୁକ ଆସନ। ଆସନାନି ଚତାବନ୍ତି ୟାବନ୍ତୋ ଜୀବଜାତୟଃ। ଯେତେ ପ୍ରକାରର ସ୍ଥଳଚର, ଜଳଚର ଏବଂ ନଭଚର ପ୍ରାଣୀ ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କର ଅଙ୍ଗଭଙ୍ଗୀ ଆକୃତିକୁ ନେଇ ଆସନର ସଂରଚନା କରାଯାଇଛି। ତେଣୁ ଆଜି ଯେଉଁ ଆସନଟି ଆମେ ଜାଣିବା ତା ନାଁ ହେଉଛି ମଣ୍ଡୁକ ଆସନ। ମଣ୍ଡୁକ ମାନେ ବେଙ୍ଗ, ବେଙ୍ଗ ଭଳି ଆଜି ଆମେ ସେଇ ଆସନକୁ କରିବା ଏବଂ ତାର ଲାଭ ସମ୍ପର୍କରେ ମଧ୍ୟ ଜାଣିବା। ଏଇ ମଣ୍ଡୁକ ଆସନଟି ଆପଣଙ୍କର ଡାଇବେଟିସ୍ ପାଇଁ ରାମବାଣ ସଦୃଶ କାର୍ଯ୍ୟ କରେ ଏବଂ ଉଦରଗତ ସମସ୍ତ ସମସ୍ୟାର, ସମସ୍ତ ବିକାରର ମଧ୍ୟ ନିରାକରଣ କରିଥାଏ ଏଇ ମଣ୍ଡୁକାସନ। ମଣ୍ଡୁକାସନକୁ 5ରୁ 11 ଥର, ଏହାର ଦୁଇଟି ମଣ୍ଡୁକାସନ 1 ଏବଂ ମଣ୍ଡୁକାସନ 2, ଦୁଇ ପ୍ରକାରର ଅଛି। ଆମେ ସେ ଅଭ୍ୟାସ ବି କରିବା ଏବଂ ତାର ଲାଭ ଇତ୍ୟାଦି ସମ୍ପର୍କରେ ମଧ୍ୟ ଜାଣିବା। ପ୍ରଥମେ ଆସନ୍ତୁ ମଣ୍ଡୁକାସନର ଅଭ୍ୟାସ କରିନେବା। ମଣ୍ଡୁକାସନ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଏଇଭଳି ବଜ୍ରାସନରେ ବସିବାକୁ ପଡ଼ିବ। ଇଏ ହେଉଛି ବଜ୍ରାସନ। ଖାଇସାରିବା ପରେ ବି ଆପଣ ଏଇ ଆସନରେ ବସିପାରିବେ, ବଜ୍ରାସନ। ଏବଂ ବଜ୍ରାସନରେ ବସି ଆପଣ ମଣ୍ଡୁକାସନର ଅଭ୍ୟାସ କରିବେ। କିଭଳି ଭାବରେ କରିବେ ଦେଖନ୍ତୁ। ପ୍ରଥମେ ମୁଠା ଏଇଭଳି ଭାବରେ ବନ୍ଦ କରିଦେବେ, ଏଇଭଳି ଭାବରେ ମୁଠା ବନ୍ଦ କଲେ ଏବଂ ନାଭିର ଦୁଇ ପାର୍ଶ୍ୱରେ ଆପଣ ଲଗେଇକି ରଖିଲେ ଏମିତି, ଏଇ ଦି ସାଇଡ଼ରେ ଏମିତି, ଏବଂ ଶ୍ୱାସ ଛାଡ଼ି ଆଗକୁ ଯିବେ। ଯେଉଁମାନଙ୍କର ଅଣ୍ଟା ବ୍ୟଥା, ମେରୁଦଣ୍ଡ ବ୍ୟଥା, ହାର୍ଟ ହାଇ ବିପିର ସମସ୍ୟା ଅଛି, ସେମାନେ ଆଗକୁ ନଇବେ ନାହିଁ। ସେମାନେ ଶ୍ୱାସ ଛାଡ଼ି ଏଇଠି ଏମିତି ପ୍ରେସର ଦେଇଦେବେ, ଏଇଠି ଏଇଭଳି ଭାବରେ ଏମିତି ପ୍ରେସର ଦେଇଦେବେ। ଅଗ୍ନାଶୟ, ଉଦରଗତ ରୋଗ, ହୃଦୟ ରୋଗ, ଡାଇବେଟିସ୍ ପାଇଁ ଇଏ ବହୁତ ଲାଭକାରୀ ଏ ପ୍ରକ୍ରିୟା। ଏଇ ହେଉଛି ମଣ୍ଡୁକାସନ। ଦେଖନ୍ତୁ, ଶ୍ୱାସ ଛାଡ଼ି ଆଗକୁ ଯିବା। ପ୍ରଥମେ 3 3 ଥର, 5 5 ଥର ଟିକେ ଅଭ୍ୟାସ କରିନେବା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଏହାର ଲାଭ ସମ୍ପର୍କରେ ମଧ୍ୟ ସୂଚନା ଦେବୁ। ପ୍ରଥମେ ଅଭ୍ୟାସ। ଶ୍ୱାସ ନେଇଗଲେ, ଛାଡ଼ିଲେ, ଆଗକୁ, ଆଉ ନଜର ସାମ୍ନାକୁ। 5-10 ସେକେଣ୍ଡ ଏ ଅବସ୍ଥାରେ ରହିଲେ, 15 ସେକେଣ୍ଡ, ଧୀରେ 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 ଫେରି ଆସିଲେ। ସୁବିଧା ଅନୁସାରେ 5 ସେକେଣ୍ଡ ବି ରହିପାରନ୍ତି, 10 ସେକେଣ୍ଡ ରହିପାରନ୍ତି, 15 ସେକେଣ୍ଡ ରହିପାରନ୍ତି। ଯଦି ଏକ ଏକ ମିନିଟ୍ ରହିବାକୁ ଚାହୁଁଛନ୍ତି, ଶେଷ ସ୍ଥିତିରେ ଆପଣ ନର୍ମାଲ ଶ୍ୱାସ ନେବା ଆଣିବା କରିବେ। ଦେଖନ୍ତୁ, ଏବେ ମୁଁ ଲମ୍ବା ରହିବା ପାଇଁ ପ୍ରୟାସ କରିବି। ତେଣୁ ଅନ୍ତିମ ସ୍ଥିତିରେ ଆମେ ସେଠି ସାମାନ୍ୟ ଭାବରେ ଶ୍ୱାସ ନେବା ଆଣିବା କରିବା। ଯଦି 5-10 ସେକେଣ୍ଡ, 15 ସେକେଣ୍ଡ ରହୁଛନ୍ତି, ତାହେଲେ ଶ୍ୱାସ ଛାଡ଼ିଗଲେ, ଶ୍ୱାସ ନେଇ ଫେରିବେ। ଫେରି ଆସିଲେ। ଧରନ୍ତୁ ମୁଁ 10-15 ସେକେଣ୍ଡ ରହୁଛି, ତ ମୋ ଶ୍ୱାସକୁ ଛାଡ଼ିକି ରହୁଛି। ଯଦି ଅଧିକା ସମୟ ରହିବାକୁ ଆପଣ ଚାହିଁବେ, ତାହେଲେ ସେଇ ସ୍ଥିତିରେ, ଅନ୍ତିମ ସ୍ଥିତିରେ ଆପଣ ନର୍ମାଲ ଶ୍ୱାସ ନେବା ଆଣିବା କରିବେ, କିଛି ସେମିତି ଯାଏ ଆସେ ନାହିଁ। କିନ୍ତୁ 10-15 ସେକେଣ୍ଡ ଯଦି ଆପଣ ସେଇ ଅବସ୍ଥାରେ ରହୁଛନ୍ତି, ତା ଦ୍ୱାରା ବହୁତ ଲାଭ ମିଳେ ଆପଣଙ୍କୁ। ଶ୍ୱାସ ଛାଡ଼ିକି ଆଗକୁ ଆଉ ଥରେ ଦେଖି ନିଅନ୍ତୁ। ଫେରି ଆସିବେ। ଇଏ ହେଲା ପ୍ରଥମ ସ୍ଥିତି। ଦ୍ୱିତୀୟ ସ୍ଥିତି ଏମିତି, ପାପୁଲି ଉପରେ ପାପୁଲି। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରୁଥିଲେ? ମୁଠା ବନ୍ଦ କରିକି ରଖୁଥିଲେ। ଏବେ ପାପୁଲି ଉପରେ ପାପୁଲି। କେମିତି? ଶ୍ୱାସ ଛାଡ଼ିବେ, ଆଗକୁ ଯିବେ। ସେମ୍ ଅଭ୍ୟାସ, ପୁରା ନାଭି ମଧ୍ୟ ଭାଗରେ ଆପଣ ହାତକୁ ରଖୁଛନ୍ତି। ଛାତି ଏଠି ଲଗେଇବାକୁ ଚେଷ୍ଟା କରିବେ ଆଉ ହିପ୍ସ ଉଠିବ ନାହିଁ, ହିପ୍ସ ତା ଜାଗାରେ ରହିବ। ସାମ୍ନାକୁ ନଜର। ଅଗ୍ନାଶୟକୁ ଏକଦମ ଆକ୍ଟିଭେଟ୍ କରିଦିଏ। ଇନ୍ସୁଲିନ୍ ମାତ୍ରାଧିକ ଭାବରେ କ୍ଷରଣ ହେବା ଆରମ୍ଭ ହୁଏ। ଡାଇବେଟିସ୍ରୁ ଏକଦମ ମୁକ୍ତି ମିଳିଯାଏ ଆପଣଙ୍କୁ। ଫେରି ଆସିବେ, ଆଉ ଥରେ କରିବା।
ଉଦରଗତ ଯାବତୀୟ ରୋଗର ସମାଧାନ ପାଇଁ ଏ ମଣ୍ଡୁକାସନ। ଏବଂ ଡାଇବେଟିସରେ ତ ରାମବାଣ ସଦୃଶ ଏହା କାର୍ଯ୍ୟ କରେ। ପ୍ରତୀକାତ୍ମକ ଭାବରେ ଆମେ ତିନି ତିନି ଥର ଆପଣଙ୍କୁ ଦେଖାଉଛୁ, କିନ୍ତୁ ଆପଣ 5ରୁ 11 ଥର, 21 ଥର ପର୍ଯ୍ୟନ୍ତ ଏ ଅଭ୍ୟାସ କରିପାରିବେ। ଖାଲି ପେଟରେ ବନ୍ଧୁଗଣ କରିବେ। ଦେଖନ୍ତୁ, ଛାତି ପୁରା ଲାଗି ରହିଛି ଆଣ୍ଠୁରେ ଏବଂ ହିପ୍ସ ଗୋଇଠିରେ ଲାଗି ରହିଛି। ପିଚା ଆପଣଙ୍କର ଗୋଇଠିରେ ଲାଗି ରହିବ, ଆପଣ ଏମିତି ଉଠିଯିବେ ନାହିଁ, ଏଇଭଳି ଭାବରେ ଲାଗି ରହିବ। ଶ୍ୱାସ ନେଇ ଫେରି ଆସିବେ। ଇଏ ଥିଲା ମଣ୍ଡୁକାସନର ଅଭ୍ୟାସର ପ୍ରଥମ ସ୍ଥିତି ଏବଂ ଦ୍ୱିତୀୟ ସ୍ଥିତି। ଏ ପ୍ରକ୍ରିୟା ଯାହା ଆପଣ ବର୍ତ୍ତମାନ ଦେଖୁଥିଲେ, ଏ ପ୍ରକ୍ରିୟା ସାମାନ୍ୟ ଦେଖାଯାଉଥିଲେ ବି ଏହାର ଅସାଧାରଣ ପରିଣାମ। ଦେଖନ୍ତୁ, ଡାଇବେଟିସ୍ ସାଇଲେଣ୍ଟ କିଲର ଭାବରେ ଆମେ ସମସ୍ତେ ଜାଣନ୍ତି। ଡାଇବେଟିସ୍ କ'ଣ ପାଇଁ ହୁଏ? ଅସମୟରେ ଖାଇଲେ, ଅତ୍ୟଧିକ ମାତ୍ରାରେ ଖାଇଲେ, ଅନାବଶ୍ୟକ ଭାବରେ ଦରକାର ନାହିଁ ଅଧିକା ଖାଇଲେ, ଅତ୍ୟଧିକ ମାତ୍ରାରେ ଖାଇଲେ, ଅସମୟରେ ଖାଇଲେ, ଅନାବଶ୍ୟକ ଭାବରେ ଖାଇଲେ ଏବଂ ଅତ୍ୟଧିକ ଭାବପ୍ରବଣତାର ସହ ଯଦି ଆପଣ ଜିଉଛନ୍ତି, ଅତ୍ୟଧିକ ମନରେ ଯଦି ତୀବ୍ରତା ରହୁଛି, ତାହେଲେ ଡାଇବେଟିସ୍ ହେଇଯାଏ। ଡାଇବେଟିସ୍ ପାଇଁ ଆପଣ କପାଳଭାତିର ଅଭ୍ୟାସ ୟାକୁ ଆପଣ କରିପାରିବେ 10-10 ମିନିଟ୍, 15-15 ମିନିଟ୍। ତା ସହିତ ଏଇ ଆପଣଙ୍କର ମଣ୍ଡୁକାସନ। ମଣ୍ଡୁକାସନ ଆସନ ମଧ୍ୟରେ ଶ୍ରେଷ୍ଠ ଆସନ କୁହାଯାଏ ଡାଇବେଟିସ୍ ପାଇଁ। ତେଣୁ ମଣ୍ଡୁକାସନକୁ ଆପଣ କ'ଣ କରିବେ ନା ଖାଲି ପେଟରେ ଶୌଚ ଆଦିରୁ ନିବୃତ୍ତ ହେଇ ଏ ପ୍ରକ୍ରିୟାକୁ କରିବେ 5-5 ଥର, 11-11 ଥର। ଏବଂ ଡାଇବେଟିସ୍ ଇତ୍ୟାଦିର ଯଦି ସମସ୍ୟା ରହୁଛି, ଉଦରଗତର ଯଦି ଉଦରଗତ ସମସ୍ୟା ରହୁଛି, ତାହେଲେ ଏଲୋଭେରା ଜୁସ୍, ଘି କୁଆଁରୀର ରସ ଆପଣ ପିଅନ୍ତୁ 2-2 ଚାମଚ, 4-4 ଚାମଚ ଖାଲି ପେଟରେ ଉଷୁମ ପାଣି ସହିତ, ଉଦରଗତ କୌଣସି ସମସ୍ୟା ରହିବ ନାହିଁ। ଏବଂ ଡାଇବେଟିସ୍ ପାଇଁ ରାମବାଣ ସଦୃଶ କାର୍ଯ୍ୟ କରେ ଗୋଟିଏ କଲରା, ଗୋଟିଏ କାକୁଡ଼ି, ଗୋଟିଏ ଟମାଟୋ। ଗୋଟିଏ କଲରା, ଗୋଟିଏ କାକୁଡ଼ି, ଗୋଟିଏ ଟମାଟୋ, ତାର ଜୁସ୍ କରିବେ। ସେଥିରେ 7ଟି ନିମ୍ବ ପତ୍ର ଏବଂ 5ଟିରୁ 7ଟି ସଦାବିହାରୀ ଫୁଲ ସେଥିରେ ପକାଇଦେବେ। ପକାଇକି ତାର ମିଶ୍ରଣ କରିନେବେ ଏବଂ ଜୁସ୍ କରି ତାକୁ ଖାଆନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ତାକୁ ନିଅନ୍ତୁ ଡାଇବେଟିସ୍ ପାଇଁ। ଏବଂ ଦ୍ୱିତୀୟତଃ ଜାମୁକୋଳିର ମଞ୍ଜି, ତାର ଚୂର୍ଣ୍ଣ 3ରୁ 5 ଗ୍ରାମ ଖାଲି ପେଟରେ ସକାଳୁ ନିଅନ୍ତୁ। ଇଏ ବି ରାମବାଣ ସଦୃଶ କାର୍ଯ୍ୟ କରେ। ଗୁଳୁଚି ରସ, ଗିଲୋୟ ଗୁଳୁଚି ରସ, ଗୁଳୁଚି ରସ 2ରୁ 4 ଚାମଚ ସକାଳୁ ଖାଲି ପେଟରେ ନିଅନ୍ତୁ, ଡାଇବେଟିସ୍ ପାଇଁ ତାହା ରାମବାଣ ସଦୃଶ କାର୍ଯ୍ୟ କରେ। ଏବଂ ଚତୁର୍ଥରେ ସବୁଠୁ ବଢ଼ିଆ ହେଉଛି ଚିରେଇତା ପାଣି। ହଁ, ଅତ୍ୟଧିକ ପିତା ଆମେ ଜାଣିଛୁ, କିନ୍ତୁ ଚିରେଇତା ପାଣି ଯଦି ନିୟମିତ ଆପଣ ସେବନ କରନ୍ତି ତାହେଲେ ଡାଇବେଟିସ୍ର ସମସ୍ୟା ରହିବ ନାହିଁ। ମୁଁ କହୁଥିଲି ଆପଣଙ୍କୁ, ମଣ୍ଡୁକାସନ କେବଳ ଡାଇବେଟିସ୍ ପାଇଁ ଉପକାରୀ ତା ନୁହେଁ, ପୁରା ଉଦରଗତ ଦେଖନ୍ତୁ ଏଇଠୁ ଏପର୍ଯ୍ୟନ୍ତ ଯେକୌଣସି ସମସ୍ୟା, ଅନ୍ତ୍ରର ସମସ୍ୟା, ଇଣ୍ଟେଷ୍ଟାଇନର ସମସ୍ୟା, ଆପଣଙ୍କର ଓସୋଫାଗସର ସମସ୍ୟା, ଖାଦ୍ୟନଳୀର ସମସ୍ୟା, ପାକସ୍ଥଳୀର ସମସ୍ୟା, ଷ୍ଟୋମାକର ସମସ୍ୟା, ଅର୍ଥାତ୍ ଏ ମଧ୍ୟପ୍ରଦେଶ କେନ୍ଦ୍ର ସରକାର, ଏ କେନ୍ଦ୍ର ସରକାରର ଯେତେ ପ୍ରକାର ସମସ୍ୟା ରହିଛି, ଏ ସମସ୍ତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେଇଥାଏ ଏ ମଣ୍ଡୁକାସନ। ମଣ୍ଡୁକାସନ ସହିତ ଆପଣ ଏଇ ଘରୋଇ ଉପଚାରକୁ ବି କରନ୍ତୁ ଏବଂ ଖାଦ୍ୟରେ ସାମାନ୍ୟ ସାମାନ୍ୟ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଭାତ ଇତ୍ୟାଦି ଅତ୍ୟଧିକ ମାତ୍ରାରେ ଖାଆନ୍ତୁ ନାହିଁ। ଭାତ ମାନେ ଖତ, ଖାଲି ଭାତ ଖାଇବେ ଏବଂ ପାଇଖାନା ଭର୍ତ୍ତି କରିବେ। ତେଣୁ କମ୍ ପରିମାଣର ଭାତ ଖାଆନ୍ତୁ, ଅତ୍ୟଧିକ ମାତ୍ରାରେ, ଅଧିକ ମାତ୍ରାରେ ଆପଣ ଗ୍ରୀନ୍ ଭେଜିଟେବୁଲ୍ସ, ସ୍ପ୍ରାଉଟ୍ସ, ଫଳ, କ୍ଷୀର ଇତ୍ୟାଦିକୁ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣ ନିଜ ଜୀବନରେ ଶୃଙ୍ଖଳା ଯଦି ରଖିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଆପଣ ମଣ୍ଡୁକାସନ ନିଶ୍ଚିତ କରନ୍ତୁ। ଆଜି ଜାଣୁଥିଲେ ମଣ୍ଡୁକାସନ ସମ୍ପର୍କରେ, ତାର ଉପକାର ସମ୍ପର୍କରେ। ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ବିଷୟକୁ ନେଇ ଆମେ ଉପସ୍ଥିତ ହେବୁ। ଆଜି ବିଦାୟ ଦିଅନ୍ତୁ। ପ୍ରଣାମ। ଓମ୍।